ସାରା ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ମୁଣ୍ଡଫଟା ଖରା ସାଙ୍ଗକୁ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରି ପକାଉଛି। ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ମଙ୍ଗଳବାରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 48 ଘଣ୍ଟା ମଧ୍ୟରେ ବଦଳିବ ପାଗ, ତାତିରୁ ମିଳିବ ନିସ୍ତାର। ମଙ୍ଗଳବାରଠୁ ରାଜ୍ୟରେ ବର୍ଷା ସମ୍ଭାବନା। ପାଗ ପରିବର୍ତ୍ତନ ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମଙ୍ଗଳବାରଠାରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ 28 ତାରିଖରୁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି।
फिर कल 27 में भी हमारा थंडरस्टॉर्म एक्टिविटी थोड़ा ज़्यादा एरिया में होने का चांसेस है। थंडरस्टॉर्म लाइटनिंग वार्निंग को ही है कल। जैसा मालकानगिरी, कोरापुट, गजपति, केउंझर, मयूरभंज, उसके साथ रायगड़ा, कंधमाल, अंगुल, ढेनकनाल, जाजपुर, भद्रक, बालेश्वर, ये सब डिस्ट्रिक्ट में भी थंडरस्टॉर्म एक्टिविटी होने का चांसेस है।
ତେବେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 5 ଡିଗ୍ରୀ ଅଧିକ ରହୁଛି। ଭୁବନେଶ୍ୱରରେ ସୋମବାର ତାପମାତ୍ରା ଥିଲା 42.5 ଡିଗ୍ରୀ। ତେବେ ରାଜଧାନୀରେ ରାସ୍ତାଘାଟ ସମ୍ପ୍ରସାରଣ ପାଇଁ ବ୍ୟାପକ ଗଛ କଟା, ଫୋନି ବାତ୍ୟା ପରେ ଗଛ ସଂଖ୍ୟା କମିବା ସହ ଯାନବାହନର ମାତ୍ରାଧିକ ବ୍ୟବହାର ନେଇ ତାପମାତ୍ରା ବୃଦ୍ଧି ପାଉଥିବା ପାଣିପାଗ ବିଜ୍ଞାନୀ କହୁଛନ୍ତି।
ଭୁବନେଶ୍ୱର ବଢ଼ୁଛି, ତାର କାରଣ ମେନ୍ ରହୁଛି ସହରୀକରଣ। କାରଣ ସହରୀକରଣରେ ଫଳରେ ଆପଣଙ୍କର ବହୁତ ବିଲ୍ଡିଂ ରହୁଛି, ଯାହାକି ବିଲ୍ଡିଂ ଯେଉଁଟା ତାପମାନ ଗ୍ରହଣ କରୁଛନ୍ତି ସୂର୍ଯ୍ୟଠାରୁ, ସେମାନେ ପୁନଃ ତାପମାନ ବିକିରଣ କରୁଛନ୍ତି, ସେଇଟା ବାୟୁମଣ୍ଡଳକୁ ଯାଉଛି, ଯାହାଫଳରେ ଟିକେ ଅଧିକ ଗରମ ହେବାକୁ ସପୋର୍ଟ କରୁଛି।
ଭୁବନେଶ୍ୱର ସହର ଟିଟିଲାଗଡ଼, ସମ୍ବଲପୁରଠୁ ବି ଅଧିକ ଉତ୍ତପ୍ତ ହେଇଗଲାଣି। କାରଣ ହେଉଛି ମେନଲି ଏଠି ଗଛ ଫଛ ଟିକେ କମିଗଲାଣି। ଫନି ପରେ ଅନେକ ଗଛ ଉପୁଡ଼ି ଯାଇଛି। ଆଉ ଆମେ ନିଜେ ସଚେତନ ହେବା କଥା ଆଉ ନିଜେ ଗଛପତ୍ର ଲଗାଇବା ପାଇଁ ପ୍ରୟୋଜନ କରିବା କଥା।
ଉପକୂଳରୁ ଉପାନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଗ୍ରୀଷ୍ମ ଦାଉରେ ସିଝୁଥିବା ବେଳେ ଆସନ୍ତା 2 ଦିନରେ ପାଗ ପରିବର୍ତ୍ତନ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।